ମାର୍ଚ୍ଚ 1ରୁ ସାଧାରଣ ଲୋକ ନେବେ କୋରୋନା ଟୀକା। 60ରୁ ଅଧିକ ବୟସ୍କ ଏବଂ 45ରୁ ଅଧିକ ବର୍ଷର ଗୁରୁତର ରୋଗୀଙ୍କୁ ମିଳିବ ମାଗଣା ଭ୍ୟାକ୍ସିନ୍। ଦେଶର 30,000 ସେଣ୍ଟରରେ ବ୍ୟବସ୍ଥା। କେନ୍ଦ୍ରର ଘୋଷଣା ପରେ ରାଜ୍ୟର ତତ୍ପରତା। ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍। ପୁଣି ଡରାଇଲାଣି କୋରୋନା। ସ୍ଥିତି ସମୀକ୍ଷା ପାଇଁ ଅଧିକ ପ୍ରଭାବିତ 10ଟି ରାଜ୍ୟକୁ ଗଲେ କେନ୍ଦ୍ରୀୟ ଟିମ୍। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ ଦିଲ୍ଲୀ ପ୍ରବେଶ ମନା। ରାଜ୍ୟରେ ମଧ୍ୟ ତତ୍ପରତା। ବଢ଼ିବ ଟେଷ୍ଟିଂ। ବିମାନ ବନ୍ଦରରେ ଖୋଲିବ ସ୍କ୍ରିନିଂ ଡେସ୍କ। ବିଧାନସଭାରେ ସୀମା ତାତି ସମସ୍ୟା ପାଇଁ ସରକାରୀ ଉଦାସୀନତାକୁ ଦାୟୀ କଲେ ବିରୋଧୀ। ବିଜେପି କହିଲା, ସୁବିଧା ପାଇବାରୁ ବଞ୍ଚିତ ହୋଇ ପଡ଼ୋଶୀ ଆଡ଼କୁ ଢଳୁଛନ୍ତି ଲୋକେ। କଂଗ୍ରେସ ଦାବି କଲା ସର୍ବଦଳୀୟ ବୈଠକ। ସରକାରଙ୍କ ଜବାବ, କଥାବାର୍ତ୍ତା ଓ କୋର୍ଟ ମାଧ୍ୟମରେ ହେବ ସମସ୍ୟାର ସମାଧାନ। କାଳିଆ ଯୋଜନାରେ 1,04,000 ଅଯୋଗ୍ୟ ହିତାଧିକାରୀ। ବିଧାନସଭାରେ ତଥ୍ୟ ରଖିଲେ କୃଷିମନ୍ତ୍ରୀ। ଅଯୋଗ୍ୟଙ୍କୁ ଟଙ୍କା ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିରୋଧୀ। ଶାସକ ଦଳ କହିଲା, କାଳିଆ ଉପରେ ରହିଛି ଚାଷୀଙ୍କ ଭରସା। ମେ 18ରୁ ଜୁନ୍ 12 ଯାଏ ଚାଲିବ ଯୁକ୍ତ 2 ପାଇଁ ପରୀକ୍ଷା। ଜାତୀୟ ପ୍ରବେଶିକା ପରୀକ୍ଷା ଦୃଷ୍ଟିରୁ ଆଗେ ସରିବ ବିଜ୍ଞାନ। ମେ 28ରୁ ଧନ୍ଦାମୂଳକ। ନୂଆ ପ୍ୟାଟର୍ନରେ ପରୀକ୍ଷାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ପାୱାର ହାଉସ୍ ଅଫ୍ କ୍ରିକେଟ, ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି ଡେ ନାଇଟ୍ ଟେଷ୍ଟ। ଘରୋଇ ବୋଲରଙ୍କ କମାଲ, ଇଂଲଣ୍ଡ 112ରେ ଅଲ୍ ଆଉଟ୍।